ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ। ବୌଦ୍ଧାଃ ବୁଦ୍ଧମିତି ପ୍ରଣମ ପଟବଃ କର୍ତେତି ନୈୟାୟିକାଃ। ଅହମ ନିତ୍ୟାର୍ଥ ଜୈନା ଶାସନର ବାହା କର୍ମେତି ମୀମାଂସିକାଃ। ସ୍ୱୟଂ ତ ବିଦଧାତୁ ବାଞ୍ଛିତ ଫଳ ଏ ତ୍ରୈଲୋକ୍ୟନାଥ ଭଜେ।
ତ୍ରୈଲୋକ୍ୟନାଥ ଭଜେ।
ପରମ ପ୍ରେମମୟ ଆନନ୍ଦ କନ୍ଦ ବିଶ୍ୱବ୍ୟାପକ ସଚିଦାନନ୍ଦ ଅଘଟନ ଘଟନ ପତ୍ୟସୀ ମୁନିଜନ ମାନସ ହଂସ ଅମୃତମର୍ତ୍ତା ଜଗତକର୍ତ୍ତା ଶରଣ ଶରଣ ଅଘଟନ ଘଟନ ଜଗତ ବନ୍ଦ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ସତ୍ୟନାରାୟଣ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସର୍ବାଦୁ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପ୍ରେମମୟ ସଚିଦାନନ୍ଦ ହଂସ ଘଟନ ମହାପ୍ରଭୁ ବିନ୍ଦରେ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ମାନନୀୟ ଉପସ୍ଥିତ ସମବେତ ସମ୍ମାନିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ଭକ୍ତିମୟୀ ଶକ୍ତିମୟୀ ମୋର ମହିୟସୀ ମାମାନ ତଥା ଛୋଟ ଛୋଟ କୁନାକୁନି ସମସ୍ତ ଭାଇ ଓ ଭଉଣୀମାନ, ବାବୁରେ
ମହୋଦୟ। ମାମାନ କେହି ନାହାନ୍ତି ଆଜ୍ଞା।
ଯାହା ହଉ ପବିତ୍ର ସଂସ୍କୃତି ସମ୍ପନ୍ନ ଗ୍ରାମ ବରମୁଣ୍ଡା ପରେ
ହଁ, ଗ୍ରାମ ବରମୁଣ୍ଡା ଆଜ୍ଞା। ବାଦିପାଲା ମଞ୍ଚ
ଅନେକ ବାଦିପାଲା ମଞ୍ଚ, ଏ ଅନେକ ଗାୟକ ଏ ମଞ୍ଚରେ ଆସିକି ପାଲା ପରିବେଷଣ କରି ଯାଇଛନ୍ତି।
ଗଲେଇ।
ଯାହା ଏ ବର୍ଷ କରୋନା କଟକଣା ମଧ୍ୟରେ ତାରି ଭିତରେ ପାଲା ଚାଲିଛି।
ହଁ, ଭିତରେ ହଁ ଚାଲିଛି, ଚାଲିଛି, ଚାରିପଟ ଆବଦ୍ଧ ଆମର।
ହଉ ର ସେଇ ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହବ।
ହଁ, ଇଚ୍ଛା ଯାହା କର ଈଶ ଦୁଃଖ ନାହିଁ।
ର ପରେ ଯାଅ ପ୍ରଥମ ପର୍ଯ୍ୟାୟରେ ମୋର ବଡ଼ ଭାଇନା ପ୍ରଫୁଲ୍ଲ ଭାଇନା ପ୍ରଫୁଲ୍ଲ ଦାସ ମହୋଦୟ ସୁନ୍ଦର ଭାବରେ ଭକ୍ତି ରସ କଥା ଆଲୋଚନା କଲେ।
ହଁ ଆଜ୍ଞା। ହଁ, ଭାଇନା ଆଜ୍ଞା, ଆଜ୍ଞା, ବେଶ ଆଜ୍ଞା।
ଭକ୍ତି ପ୍ରିୟ ମାଧବ ସାହୁ ବାବୁ, ବାସ୍ତବରେ ମାଧବ ଭଗବାନ ହେଉଛନ୍ତି ଭକ୍ତି ପ୍ରିୟ, ଖାଲି ଭକ୍ତି ନୁହଁ।
ମାଧବ ଆଜ୍ଞା ବାବୁ। ହଁ ପ୍ରିୟ ନା ନା
ମୋର ଜଗତ ଗୁରୁ ଠାକୁର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ସୁନ୍ଦର କଥାଟିଏ କହନ୍ତି।
ଆଚ୍ଛା, କଣ କହିଲେ ପ୍ରଭୁ?
ବହି ହେଉଛି କୋଇଲି ଚଉତିଶା, ଇଏ ଦ୍ୱିତୀୟ ପର୍ଯ୍ୟାୟ କଥା, ବିଳମ୍ବିତ ପ୍ରହର, ଆଉ ବେଶୀ ସମୟ ନେବାନି, ଯାହା କିଛି ଦୀପଦ ସେଇ ଭକ୍ତି ମାର୍ଗର କଥା।
ଆଜ୍ଞା। ହଁ, ହଁ, ନା ନା,
ପ୍ରଥମ ପର୍ଯ୍ୟାୟରେ ଯୋଉ ମାର୍ଗରେ ଭାଇନା ମୋର ଯାଇଛନ୍ତି ଆମେ ସେଇ ମାର୍ଗରେ ଗତି କରିବା।
ଠିକ ଆଜ୍ଞା।
ଅର Pala is origin popular art of Odisha in alternative which represents in development of Indian culture.
Odisha Culture ଆଜ୍ଞା।
ପରେ କହିବା ପାଇଁ ଆଉ ସମୟ ନାହିଁ।
ନାଇଁ।
ଯାହା ହଉ ଇଏ ଭକ୍ତି କେମିତି ପ୍ରଭୁ ଭକ୍ତି ପ୍ରିୟ, ଖାଲି ତ ଭକ୍ତି ପ୍ରିୟ ନୁହଁ, ଭକ୍ତି ସହିତ ଆଉ କ'ଣ ସବୁ ଅଛି ଟିକେ ସୁନ୍ଦର ଭାବରେ କଥା ଶୁଣ।
ହଁ ଆଚ୍ଛା, ନା ନା, ଅଛି ଆଜ୍ଞା।
ଠାକୁର ଅଭିରାମ ପରମହଂସ କହିଲେ, କଲା କୋଇଲିଲୋ ଇଏ ଭକ୍ତି ପ୍ରେମ ନଥିବାରୁ ମୋର,
କଣ କହିଲେ ପ୍ରଭୁ? ହଁ, ଭକ୍ତି ପ୍ରେମ ନଥିବାରୁ ମୋରା,
ଆଉ କୋଇଲିଲୋ ଭକ୍ତି ପ୍ରେମ
ନଥିବାରୁ ମୋରା, କୋଇଲି ଭକ୍ତି ପ୍ରେମ ନଥିବାରୁ ମୋରା,
ଭାସେ ଅଭିରାମ ସ୍ୱାମୀ ମତେ କଲେ ପର ଲୋ କୋଇଲି।
ଭକ୍ତି ପ୍ରେମ ନଥିବାରୁ ମୋର ଲୋ କୋଇଲି, ଭକ୍ତି ପ୍ରେମ ନଥିବାରୁ ମୋରା।
ବାବୁରେ ତମମାନେ ବସ ବସ।
ଆଜ୍ଞା। ହଁ, ପିଲା ଗୋଡ଼ କୁଦିଲେଣି, ଏଥର ବସିବେ ଆଜ୍ଞା।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଭକ୍ତି ପ୍ରେମ ନଥିବାରୁ ମୋର ଭାସେ ଅଭିରାମ ସ୍ୱାମୀ ମତେ କଲେ ପର।
ହଁ, ପ୍ରଭୁ ମୋର ପର
ଭକ୍ତି ଆଉ ପ୍ରେମ ବିନା ପ୍ରେମ ସେ ନଈ ମିଲେ ନନ୍ଦଲାଲା, ବିନା ପ୍ରେମ ଭାବ ଜାଗ୍ରତ ନହେଲେ ଇଏ ନନ୍ଦଲାଲାକୁ ପାଇ ହବନି ରେ ବାପା।
ଆଜ୍ଞା। ଲାଲା ଆଜ୍ଞା। ନାଇଁ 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 ନାଇଁ, ଖାଲି ହଁ ଆଜ୍ଞା।
ଆଉ ଭକ୍ତି ଭକ୍ତି କେମିତି ସୃଷ୍ଟି ହବ? ଠାକୁର ଅଭିରାମ ପୁଣି କହିଲେ, କହିଲା ପ୍ରଥମେ ପରମ ବ୍ରହ୍ମରେ ଶ୍ରଦ୍ଧା ଜନ୍ମଇ ବାବୁରେ, ଶ୍ରଦ୍ଧା ଶ୍ରଦ୍ଧା ପରେ ସାଧୁ ସଙ୍ଗତରେ ବସଇ।
କଣ?
ପ୍ରଥମେ ପରମ ବ୍ରହ୍ମରେ ଶ୍ରଦ୍ଧା ଜନ୍ମଇ, ପ୍ରଥମେ ଶ୍ରଦ୍ଧା।
ଆଜ୍ଞା। ହଁ ଦରକାର।
ଶ୍ରଦ୍ଧା ଦରକାର। ଆରେ ଶ୍ରଦ୍ଧା ଥିଲେ ସିନା ମୁଁ ତୁମ ପାଖକୁ ଯିବି, ଶ୍ରଦ୍ଧା ସିନା ଥିଲେ ମୁଁ ତୁମ ପାଖରେ ବସିବି। ତେଣୁ ପ୍ରଥମେ ପରମ ବ୍ରହ୍ମରେ ଶ୍ରଦ୍ଧା ଜନ୍ମଇ, ଶ୍ରଦ୍ଧା ପରେ ସାଧୁ ସଙ୍ଗତରେ ବସେଇ। ଆଗ ଶ୍ରଦ୍ଧା ହେଲେ ମୁଁ ତୁମ ପାଖକୁ ଯିବି, ଶ୍ରଦ୍ଧା ହେଲେ ମନ୍ଦିରକୁ ଯିବି, ତାପରେ ସାଧୁ ସଙ୍ଗରେ ବସିବି।
ବସିବି।
ର।
ଆଜ୍ଞା, ହଁ, ଆଉ କିଏ?
ନାରାୟଣ ମଙ୍ଗଳ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ଶରୀର ସୁସ୍ଥ ରଖନ୍ତୁ ମହାପ୍ରଭୁ।
ଆଉ କିଏ ଥିବେ କହିଦବୁ। ହଁ।
ହଉ। ତେଣୁ ଶ୍ରଦ୍ଧା ହେଲା ପରେ ତାପରେ ସଙ୍ଗ।
ସଙ୍ଗ।
ମନ୍ଦିରକୁ ଗଲୁ, ମଠକୁ ଗଲୁ, ଶ୍ରଦ୍ଧା ଆସିଲା। ତେଣୁ ଶ୍ରଦ୍ଧା ହେବାରୁ ତୁ ସେଠିକି ଗଲୁ, ସେଠି ସାଧୁମାନେ ସବୁ ଅଛନ୍ତି, ସାଧୁମାନଙ୍କ ସହିତ ସଙ୍ଗ ହେଲା। ଯାହାକୁ ଆମେ କହୁଛେ ସତସଙ୍ଗ ବା ସାଧୁ ସଙ୍ଗ, ଯାହା ଭାଇନା ଆମର ଆଲୋଚନା କରିଛନ୍ତି, ସାଧୁ ସଙ୍ଗ କଲେ ମୁକ୍ତି ପାଇବା। ପରେ ଇଏ ସଙ୍ଗ ହେଲା ପରେ ତାପରେ ହବ କଣ?
କଣ?
ଏ ସଙ୍ଗ ପରେ କହିଲା, ସଙ୍ଗ ପରେ ଭଜନ ସେବାରେ ଦିଏ ମନ, ଆଉ ଏ ରୂପେ ଭସ୍ମ ହୁଏ ପାପ ବିଦ୍ୟାମାନ। ସଙ୍ଗ, ସାଧୁ ସଙ୍ଗ କଲା ପରେ, ଆରେ ସଂସାରରେ ମୁଖ୍ୟ କଥା ହଉଛି ସାଧୁ ସଙ୍ଗ।
ସାଧୁ ସଙ୍ଗ।
ସାଧୁ ସଙ୍ଗକୁ ଛାଡ଼ିଲେ ଆଉ ପାଠ କିଛି ନାହିଁ ରେ ବାପା, ମୁକ୍ତିର ମାର୍ଗ ଆଉ କିଛି ନାହିଁ।
ନା, ନା।
ଭୀମ ଭୋଇ କହିନାହାନ୍ତି?
କଣ?
କଲେ କର ସାଧୁ ସଙ୍ଗ, କର ସାଧୁ ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ।
ସଙ୍ଗ,
ନିଶ୍ଚୟ ସାଧୁ ସଙ୍ଗ କଲେ ବ୍ରହ୍ମଙ୍ଗ ପ୍ରାପ୍ତି, ଭଗବାନଙ୍କୁ ଆମେ ପାଇବା। ଯାହାକୁ ଠାକୁର ଅଭିରାମ ମଧ୍ୟ ସେଇ କଥା କହିଛନ୍ତି, କହିଲେ କୋଇଲି ଲୋ ସାଧୁ ସଙ୍ଗ ଶାନ୍ତି ରକା, ଆଉ କୋଇଲି ଲୋ ସାଧୁ, ଆଉ ସହଜ ସୂତ୍ରେ ମିଳନ୍ତି ଲକ୍ଷ୍ମୀ ନାରାୟଣ ଲୋ। କୋଇଲି ସାଧୁ ସଙ୍ଗ କହିଲେ, ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ତେଣୁ ସାଧୁ ସଙ୍ଗରେ ବସିଲେ, ଇଏ ସାଧୁ ସଙ୍ଗ ଆମେ କଲେ, ଆଉ ସାଧୁ ସଙ୍ଗ କଲା ପରେ ନିଶ୍ଚିନ୍ତ ଭାବରେ ହବ କଣ?
ଲକ୍ଷ୍ମୀ ନାରାୟଣ। ଜେଲକୁ ଯିବା।
ଏ
ସାଧୁ ସଙ୍ଗ କଲେ ତ ଜେଲକୁ ଯିବା, ଆଉ କଣ?
ନାଇଁ, ଗଙ୍ଗାଧର ମେହେରଙ୍କର ଓଡ଼ିଆ ସାହିତ୍ୟ ପଦେ କହିଲା, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ଆରେ ହୀନ ଜନ ସଙ୍ଗେ ମିଳାମିଶା କଲେ ଆରେ ହୀନ ବୁଦ୍ଧି ସିନା ପାଏ। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ସାଧୁ ହବ, ଅସାଧୁ ସହିତ ମିଶିଲେ ଅସାଧୁ ହବ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତେଣୁ ବାବୁରେ, ତେଣୁ ସାଧୁ ସଙ୍ଗେ ଭଜନ କ୍ରିୟାରେ ଦିଏ ମନ, ଏ ରୂପେ ଭସ୍ମ ହୁଏ ପାପ ବିଦ୍ୟାମାନ। ସାଧୁ ସଙ୍ଗରେ ମିଶିଲେ ତାଙ୍କ ସହିତ ଭଜନ କୀର୍ତ୍ତନ କଲ, ସାଧୁ ଯାହା କରନ୍ତି ସେଇଆ କଲ। ତ ସାଧୁ ସଙ୍ଗରେ ମିଶି ସାରିଲା ପରେ, ଭଜନ କ୍ରିୟାରେ ମନ ଦେଇ ସାରିଲା ପରେ, ଏ ରୂପେ ଭସ୍ମ ହୁଏ ପାପ ଅବିଦ୍ୟାମାନ। ସତ ସଙ୍ଗ କରିସାରିଲା ପରେ ଯେତେ ପାପ ଅବିଦ୍ୟା ସବୁ ଅଛି, ଏ ସବୁ ଧ୍ୱଂସ ହେଇଯିବ, ବିନାଶ ହେଇଯିବ। ତାପରେ ନିଷ୍ଠା ଆସିବ। ଏ ପାପ ଅବିଦ୍ୟା ଏସବୁ ଧ୍ୱଂସ ହେଇଗଲା ପରେ ଧୀରେ ଧୀରେ ନିଷ୍ଠା ଆସିବ। ନିଷ୍ଠା ଆସିଲା ପରେ ନିଷ୍ଠାରୁ ଆସିବ ରୁଚି, ରୁଚିରୁ ଆସକ୍ତି, ଆସକ୍ତିରୁ ଆସିବ ଭାବ। ଭାବ ଆସିବା ପାଇଁ କେତେ ବାଟ ଯିବାକୁ ପଡିବ। ଆଉ ଭାବ ଆସି ସାରିଲା ପରେ ଭାବ ସହିତ ଖୋଜଇ ଯୋ ପ୍ରାଣୀ, ଭାବ ସହିତ ଖୋଜଇ ଯୋ ପ୍ରାଣୀ, ଇଏ ପାବ ଭକତି ମନି ସବ ସୁଖ ଖାନି। ବୋଲେ ଭାବ ସହିତ ଖୋଜଇ ଯୋ ପ୍ରାଣୀ, ଯେ ଭାବରେ ଖୋଜେ, ଭାବ ଆସିଲା ପରେ ତାପରେ ଆସିବ ଭକତି। ଭାବ ନ ଆସିଲା ପର୍ଯ୍ୟନ୍ତ ଭକ୍ତି କେବେ ଉଦ୍ରେକ ହବ ନାହିଁ। ତେଣୁ ଭକ୍ତି ଆସିବା କମ କଥା? ଇଏ ଚାରିପଦ କଥା କହିଦେଲେ ହେଇଯିବ? ଖାଲି ଭକ୍ତି ହେଇଗଲା ହେଇଯିବ? ପରେ ଆଉ ଭକ୍ତ ହବା, ଭକ୍ତ ହେଇସାରିଲା ପରେ ଭକ୍ତି ଆସିବ।
ଭକ୍ତି ହେଲେ ଭକ୍ତ ହବ, ବିନା ଭକ୍ତିର ଭାବ ନ ଆସିଲେ କେହି ଭକ୍ତ ହେଇପାରିବନି। ଆଉ ଭକ୍ତ ହବା କେତେ କଷ୍ଟ, ଠାକୁର ମୋର କହିଛନ୍ତି। କହିଲା ଭକତ ଖାତାରେ ଯେବେ ଆରେ ନାମ ଲେଖାଇବୁ ହୋ, ଆରେ ବନ୍ଧୁ ବାନ୍ଧବଙ୍କ ସଙ୍ଗେ ଅପ୍ରିୟ। ଯିଏ ଭକ୍ତ ହବ ବା ଭକ୍ତ ଖାତାରେ ଯିଏ ନାଁ ଲେଖିବ, ସିଏ କଣ କରିବ ନା ବନ୍ଧୁ ବାନ୍ଧବଙ୍କ ସହିତ ଅପ୍ରିୟ ହେବାକୁ ପଡିବ। ଯିଏ ଭକ୍ତ ହବ, ଭଗବାନଙ୍କର ନାମ ଜପ କରିବ, ଭକତି ଆଇକି ଚିତା ଚୈତନ୍ୟ କାଟି ଗେରୁଆ ବସ୍ତ୍ର ପରିଧାନ କରି ଯିଏ ପ୍ରଭୁର ନାମ ଗାଇ ଗାଇ ବୁଲିବ, ସିଏ ବନ୍ଧୁ ବାନ୍ଧବଙ୍କ ସହିତ ଅପ୍ରିୟ ହବ। ନା ଆତ୍ମୀୟ ସ୍ୱଜନ ପଚାରିବେ, ନା ପରିବାର ବର୍ଗ ଭାଇ ବନ୍ଧୁ କେହି ପଚାରିବେନି। ସେଠି ସେ ପର ହେଇଯିବ, ସମସ୍ତେ ଅଲଗା ହେଇଯିବେ। ତେଣୁ ଠାକୁର ସେଇ କଥା କହିଲେ, ଭକତ ଖାତାରେ ଯେବେ ନାମ ଲେଖାଇବ ବନ୍ଧୁ ବାନ୍ଧବଙ୍କ ସଙ୍ଗେ ଖାଲି ସେତିକି ନୁହଁ, ଆତ୍ମୀୟ ସ୍ୱଜନକୁ ଛଡେଇ ନେଇ ସାରିଲା ପରେ ତୋର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାକୁ ମଧ୍ୟ ସେ ହରଣ କରିନେବେ। କହିଲେ ସ୍ଥାବର ସମ୍ପତ୍ତି ତୋର ଇଏ କରିବି ବିନାଶ, ଆରେ ମୁଣ୍ଡ ଗୁଞ୍ଜିବାକୁ ବାବୁ ନମି। ସ୍ଥାବର ସମ୍ପତ୍ତି ଯେତେ ତୋର ସମ୍ପତ୍ତି ଅଛି ସବୁ ପ୍ରଭୁ ହରଣ କରିନେବେ। ଭକ୍ତକୁ ପରୀକ୍ଷା କରିବେ, ଭକ୍ତି ପରୀକ୍ଷା କରିବେ, ନହେଲେ ଭକ୍ତ ହବ ନାହିଁ। ପୁଅ ସବୁ ଧନ ସମ୍ପଦ ଛଡେଇ ନେବେ, ଆତ୍ମୀୟ ସ୍ୱଜନ ଛଡେଇ ନେବେ, ଧନ ଯିବ, ଜନ ଯିବ, ମାନ ଯିବ, ସମ୍ମାନ ଯିବ, ସବୁ ନେଇ ସାରିଲା ପରେ ନିସ୍ୱ କାଙ୍ଗାଳଟିଏ କରିଦେବେ। ଏତେ କଷ୍ଟ ଯଦି ସହିପାରିବ, ସବୁ ଗଲା ପରେ ମଧ୍ୟ ଯଦି ସେମିତି ଧୈର୍ଯ୍ୟ ରହିବ, ନିଷ୍ଠା ରହିବ, ଭାବ ରହିବ, ତାପରେ ଭକ୍ତ ହବ। ଆଉ ଭକ୍ତ ହେଲେ ପ୍ରଭୁ ଗୋଟିଏ ଭଲ ଜିନିଷଟିଏ ଶେଷରେ ଦେବେ। ଠାକୁର ମୋର ଶେଷରେ କହିଲେନି, କହିଲା ଏତେ କଷ୍ଟ ସହି ଯେବେ ମୋ ପଦେ ଆସି, ଆଉ ଶେଷେ ଯାହା ଦେବି ତାହା ଦେବଙ୍କୁ। ଏତେ କଷ୍ଟ ସହି ଯେବେ ମୋ ପାଦେ ଆସିବ, ସବୁ ଗଲା ପରେ ଯଦି ତଥାପି ମୋର ପାଦରେ ଭକ୍ତି ରଖିବ, ମୋତେ ଡାକିବ। ଆରେ ବିପଦ ପ୍ରଭୁ ଦିଅନ୍ତି କାହିଁକି? ଧୈର୍ଯ୍ୟଟାକୁ ପରୀକ୍ଷା କରିବେ, ଭକ୍ତି ଭାବଟାକୁ ପରୀକ୍ଷା କରିବେ। କହିଲା ବିପଦ ପ୍ରଭୁଙ୍କ କଷଟି ପାଷାଣ ହେ, ପରଖନ୍ତି ଯହୀନ। ବିପଦ ହେଲା ପ୍ରଭୁଙ୍କର କଷଟି ପାଷାଣ। ବଣିଆ କଷଟି ପଥରରେ ସୁନା ପରୀକ୍ଷା କଲା ଭଳି ବିପଦ ଦେଇକି ପ୍ରଭୁ ପରୀକ୍ଷା କରିବେ। ତେଣୁ ବିପଦରେ କେବେ ଧୈର୍ଯ୍ୟଚ୍ୟୁତ ହବନି। ଧୈର୍ଯ୍ୟଚ୍ୟୁତ ହେଲେ କଥା ସରିଗଲା। ଗଙ୍ଗାଧର ମେହେର କହିନାହାନ୍ତି, କହିଲା ବିପଦରେ ଧୈର୍ଯ୍ୟ ହେ ବାନୁ ହେ ବେଳ ଜାଣି କର୍ମ କର୍ମ ହୁ। ବିପଦରେ ଧୈର୍ଯ୍ୟ ହରା ହେବା ନୁହେଁ ବିଧି, ବେଳ ଜାଣି କର୍ମ କଲେ କର୍ମ ହୁଏ ସିଦ୍ଧି। ତେଣୁ ବିପଦ ପ୍ରଭୁ ଅନେକ ଦେବେ, ସେ ବିପଦରେ କେବେ ଧୈର୍ଯ୍ୟଚ୍ୟୁତ ହବ ନାହିଁ। ପରମଶାସ୍ତ୍ର ଭାଗବତ କହିନାହିଁ, ଭଗବାନ ନିଜେ କହିଛନ୍ତି, କହିଲେ ଯେ ମତେ କରୁଥାଇ ଆସ ହୋ ସାଧୁଜ, ମୁଁ ତାର କରେ ସର୍ବନାଶ।
ପରେ ତାହେଲେ ଭାଗବତ ଜଗନ୍ନାଥ ଦାସ କହିଲେ, ଯେ ମତେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ। ଯିଏ ମତେ ଆଶ୍ରା କରିବ, ଭଗବାନ କହିଲେ ଯିଏ ମତେ ଆଶ୍ରା କରିବ, ଯିଏ ମତେ ଆଶ୍ରା କରିଛି, ମୁଁ ତାର ସର୍ବନାଶ କରିବି ହିଁ କରିବି। ହେଁ, ତେଣୁ ପ୍ରଭୁକୁ ଡାକିଲେ ଯଦି ସର୍ବନାଶ ହବ, ପ୍ରଭୁଙ୍କୁ ଡାକିଲେ ଯଦି ବିପଦ ଆସିବ, ଦୁଃଖ ପଡ଼ିବ, ତାହେଲେ ଆମେ କାହିଁ ସେ ପ୍ରଭୁଙ୍କୁ ଡାକିବା?
କାହିଁକି ଡାକିବା ଆଉ?
କାହିଁ ତାଙ୍କ ପାଖରେ ଆଜି ପୂଜା ହବ?
କାହିଁ କଣ ଦରକାର? କଦଳୀ କାହିଁକି ଓହଳା ହେଇଛି?
ର, ର, ର। ସାହୁ ବାବୁ।
ଆଜ୍ଞା ବାବୁ।
ଆରେ ହବ, ପ୍ରଭୁଙ୍କୁ ଡାକିଲେ ବିପଦ ଆସିବ, ଦୁଃଖ ଆସିବ, ଏସବୁ ହବ। କିନ୍ତୁ ତା ଦୁଃଖ ପଡ଼ିଲା ପରେ ମଧ୍ୟ, ବିପଦ ଆସିଲା ପରେ ମଧ୍ୟ ଆମେ ଧୈର୍ଯ୍ୟଚ୍ୟୁତ ନ ହୋଇ, ଅଧୈର୍ଯ୍ୟ ନ ହୋଇ ପ୍ରଭୁ ପାଦରେ ଯଦି ସେମିତି ଆମର ମନ ପ୍ରାଣଟାକୁ ଆମେ ଢାଳିଦେବା, ହେଁ, ଶେଷରେ କ'ଣ ହବ ଜାଣିଛ?
କଣ ଦେବେ ପ୍ରଭୁ?
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, କହିଲା ଏତେ କଷ୍ଟ ସହି ଯେବେ ଇଏ ମୋ ପଦେ ଆସିବ, ଆଉ ଶେଷେ ଯାହା ଦେବି ତାହାର ଦେବ। ଯଦି କଷ୍ଟ ସହି ମୋ ପାଦରେ ଭକ୍ତି କରିବ, ଶେଷରେ ଯୋଉଟା ତୁମକୁ ମୁଁ ଦେବି ସେଇଟା ଦେବ ଦୁର୍ଲଭ, ଦେବତା ମାନେ ସେଇଟା ପାଇନଥିବେ। ଦେବ ଦୁର୍ଲଭ ଜିନିଷଟା ମୁଁ ତୁମକୁ ଦେବି, ଯାହାକୁ ଭାଗବତ ମଧ୍ୟ କହିଛନ୍ତି। କଣ କହିଲେ? ଯେ ମତେ କରୁଥାଇ ଆସ, ମୁଁ ତାର କରେ, କହିଲା ସର୍ବନାଶରେ ଯାର ଆସ, ମୁଁ ତାର ଦାସାନୁର ଦାସ। କହିଲେ ସର୍ବନାଶରେ ଯାର ଆସ, ମୁଁ ତାର ଦାସାନୁର ଦାସ। ସର୍ବନାଶ ହେଲା ପରେ ମଧ୍ୟ ଆସୁ ଯେତେ ବିପଦ ଆସୁଛି ଆସୁ, ଆସୁ ଯେତେ ଝଡ଼ଝଞ୍ଜା ଆସୁଛି ଆସୁ, ଆସୁ ଯେତେ ଦୁଃଖ ଆସୁଛି ଆସୁ, ଯଦି ଆମେ ପ୍ରଭୁ ପାଦରେ ସେମିତି ମନ ପ୍ରାଣ ଢାଳିଦେବା, ଅଧୈର୍ଯ୍ୟ ହବା ନାହିଁ, ତାହେଲେ ଶେଷରେ ପ୍ରଭୁ ନିଜେ କହିଛନ୍ତି ମୁଁ ତୁମର ଦାସ ହେଇଯିବି।
ହେଇଯିବି।
ହେଁ, ସର୍ବନାଶରେ ଯାର ଆସ, ମୁଁ ତାର ଦାସାନୁର ଦାସ। ତେଣୁ ଭକ୍ତ ହବା କେତେ କଷ୍ଟ, ସେତିକି ଝଡ଼ ଝଞ୍ଜା ଧୈର୍ଯ୍ୟ ସହିପାରିଲେ ତାହେଲେ ନିଶ୍ଚିନ୍ତ ଭାବରେ ଭକ୍ତଟି ହେଇପାରିବ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।